କଳିଙ୍ଗ ହସ୍ପିଟାଲ ଲିମିଟେଡ୍ ଏବଂ ଆଦର୍ଶ ପ୍ରୟାସ ଫାଉଣ୍ଡେସନ ଟ୍ରଷ୍ଟର ମିଳିତ ସହଯୋଗରେ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏହି ସ୍ୱାସ୍ଥ୍ୟ ଶିବିର ଆଦର୍ଶ ଫାଉଣ୍ଡେସନ ଟ୍ରଷ୍ଟର କର୍ମକର୍ତ୍ତା president Nrusingha Biswal, vice president Prashant Biswal, secretary Khirod Biswal, general secretary Jyoti Prakash Kar, treasurer Satyajit Das, Purnachandra Swain, Soumyaranjan Biswal, Dhananjay Biswal, Prashant Barik, Sanjeev Dwivedi, Hemant Pati, Asit Pati, Abhijit କରଙ୍କ ସହଯୋଗରେ କଳିଙ୍ଗ ହସ୍ପିଟାଲ ଲିମିଟେଡ୍ର ଚେୟାରମ୍ୟାନ୍ ଡକ୍ଟର ଶୀତକଣ୍ଠ ଦାସ ଫଳକ ଉନ୍ମୋଚନ କରି ଏହି ସ୍ୱାସ୍ଥ୍ୟ ଚିକିତ୍ସା ଶିବିରକୁ ଲୋକାର୍ପଣ କରିଥିଲେ। କଳିଙ୍ଗ ହସ୍ପିଟାଲର ଅଭିଜ୍ଞ ଡାକ୍ତରଙ୍କ ପରାମର୍ଶ କ୍ରମେ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା, blood sugar, ECG, blood pressure checkup କରାଯାଇଥିଲା ଏବଂ ବିଭିନ୍ନ ପ୍ରକାର ରୋଗର ଚିକିତ୍ସା କରାଯାଇଥିଲା। ତା ସଙ୍ଗେ ସଙ୍ଗେ ପରିବେଶ ସୁରକ୍ଷା ନିମନ୍ତେ ବୃକ୍ଷରୋପଣ କରାଯାଇଥିଲା ଏବଂ ପ୍ରତ୍ୟେକଙ୍କୁ ଗୋଟେ ଗୋଟେ ଗଛ ବିତରଣ କରାଯାଇଥିଲା। ଏହି ଗଛ ବିତରଣ କରିଥିଲେ ଅମିୟ ବିଶ୍ୱାଳ, ରାଜୀବ ଲୋଚନ ଦ୍ୱିବେଦୀ, ମାନସ ମଲ୍ଲିକ, ଅକ୍ଷୟ ବିଶ୍ୱାଳ, ସନ୍ତୋଷ ମଲ୍ଲିକ, ବିରଞ୍ଚି ନାରାୟଣ ତ୍ରିପାଠୀ, ଗତିକୃଷ୍ଣ ମହାପାତ୍ର ପ୍ରମୁଖ।
ପ୍ରାରମ୍ଭିକ ପାଖରେ ଆସି ପହଞ୍ଚି ଯାଇଛନ୍ତି। ପ୍ରାରମ୍ଭିକ କାର୍ଯ୍ୟକ୍ରମ ଅବସରରେ ମାଗଣା ସ୍ୱାସ୍ଥ୍ୟ ଶିବିର ଏବେ ଉଦ୍ଘାଟନ କରାଯିବ। ତେଣୁ ସମସ୍ତ କର୍ମକର୍ତ୍ତାଙ୍କୁ ଅନୁରୋଧ କରିବି, ସମସ୍ତେ ସେଠାରେ ଉପସ୍ଥିତ ରୁହନ୍ତୁ। ସ୍ୱାଗତ କରିବି କଳିଙ୍ଗ ହସ୍ପିଟାଲର ଚେୟାରମ୍ୟାନ ଓ ପବିତ୍ର ସୋନପୁର ମାଟିର ଯୋଗ୍ୟତମ ସନ୍ତାନ, ଆମମାନଙ୍କର ସମ୍ମାନାସ୍ପଦ ଡକ୍ଟର ସୀତାକାନ୍ତ ଦାସ ମହୋଦୟ। ଅନୁରୋଧ କରିବି ମାଗଣା ସ୍ୱାସ୍ଥ୍ୟ ଶିବିରକୁ ଉଦ୍ଘାଟନ କରିବା ପାଇଁ ଏବଂ ଆଦର୍ଶ ପ୍ରୟାସ ଫାଉଣ୍ଡେସନ ତରଫରୁ ଯେଉଁ ଆୟୋଜନ କରାଯାଇଛି, ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଉଦ୍ଘାଟନ କରିବେ। ଧନ୍ୟବାଦ। ॐ ଶାନ୍ତି, ଅନ୍ତରିକ୍ଷं ଶାନ୍ତି, ପୃଥିବୀ ଶାନ୍ତିରାପ ଶାନ୍ତି, ଔଷଧୟ ଶାନ୍ତି, ବନସ୍ପତୟ ଶାନ୍ତି, ବିଶ୍ୱଦେବା ଶାନ୍ତି, ସାମା ଶାନ୍ତିରେଧି। ॐ ଶାନ୍ତିଃ, ॐ ଶାନ୍ତିଃ, ॐ ଶାନ୍ତିଃ।
ଏଥିସହ ଆମର ଔପଚାରିକ ଭାବେ ଆମର ହେଲ୍ଥ କ୍ୟାମ୍ପ ଉଦ୍ଘାଟନ କରିଛନ୍ତି ଆମର ଗାଁର ଗୌରବ ଡକ୍ଟର ସୀତାକାନ୍ତ ଦାସ ମହୋଦୟ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ କରତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ କରତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ।
ପିଲାମାନଙ୍କୁ ଖାଲି ଆଶୀର୍ବାଦ କରନ୍ତୁ।
ଅନୁଷ୍ଠାନ ବଡ଼ ଚାଲୁ, ଏମିତି କାର୍ଯ୍ୟ ହଉଥାଉ।
ଆପଣ 2 ମିନିଟ୍।
ଫୋନ୍ ଅଛି, ଏଇଟା ମାଇକ୍ ଦେଲ।
ଦାଦାଙ୍କ ଫୋନ୍।
ହଁ, ଦେଇଦିଅ।
Thank you, thank you.
ଆମେ ସମସ୍ତ ସହଯୋଗରେ ଆଗେଇ।
ଆଜ୍ଞା, ପଛେ ପକେଇ ଦଉଛି, ପକେଇ ଦଉଛି। ଦଦେଇ, ବାବୁ ଦଦେଇ ଆଉ ରାଜେଶ ନାଁଟା। ଓଡ଼ିଶା କ'ଣ ନା ଇଣ୍ଡିଆର ବୋଧେ ହାରାହାରି 70ଟା ଖଣ୍ଡେ ଷ୍ଟେଟ୍ ଇଏ କରୁଥିଲା।
ଆଉ ଗୋଟେ ଚେୟାର ନେଇ।
ଆଉ ଗୋଟେ ନାହିଁ।
ଶ୍ଲୋକ ବୋଲ।
ନାହିଁ।
ମୁଁ କହିବି।
ବ୍ରହ୍ମାନନ୍ଦं ପରମସୁଖଦं କେବलं ज्ञानमूर्तिं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् एकं नित्यं विमलमचलं सर्वाधीशक्तिरूपं भावातीतं त्रिगुणरहितं सद्गुरुं तं नमामि, सद्गुरुं तं नमामि।
Everybody cooperated. Gugunu, Gugunu.
କିଛି ଅସୁବିଧା ନାହିଁ, ସେ ଏଇଟା କିନ୍ତୁ କହିଦେଲେ ମୁଁ ଦେଖିବି। ଗୋଟେ ରେଜିଷ୍ଟ୍ରେସନ ଅଛି। ଏଇଟା।
ସୁଗାର କେତେ ବର୍ଷ ହେଲାଣି? ସୁଗାର କେତେ ବର୍ଷ ହେଲାଣି? 5-6 ବର୍ଷ ହେଲାଣି। ମେଡ଼ିସିନ କଣ ଖାଉଥିଲ କିଛି ଅଛି? ଏବେ କଣ ଅଛି? ସୁଗାର ବି ଆସିଛି ତ?
ଆପଣ ଏମିତି ଡେଲି ବେସିସରେ?
ଆଜ୍ଞା, ମୁଁ ଦେଇଦେବି।
ମୋର ଆଣ୍ଠୁ ଦରଜ ଆଣ୍ଠୁ ଲାଗି।
କେତେ ଦିନ ହବ?
ମୋ ଆଣ୍ଠୁ ହେଲାଣି 7-8 ବର୍ଷ।
7-8 ବର୍ଷ। ଫଟୋ ଉଠେଇଥିଲେ ହାତ କିଛି? ହାତ ଫଟୋ ଉଠେଇଥିଲେ ନା?
କିଛି ଫଟୋ ଉଠାଇନି, ଖାଲି ମେଡ଼ିସିନ ଯାହା ଖାଉଛି ଆଉ।
କାଇଁ?
ମେଡ଼ିସିନ ଖାଉଛି, ଟିକେ ଭଲ ଲାଗିଲେ ରହୁଛି ଆଉ।
ଆପଣ ଯୋଉଠି ବେଶୀ ସାଉଣ୍ଡ ହେଉଛି, ସେଠି ଆଭଏଡ୍ କରନ୍ତୁ। ଦେଖନ୍ତୁ, ବେଳେବେଳେ ସେଟା ସାଇକୋଲୋଜିକାଲ ଇସ୍ୟୁଜ ହୁଏ। ଆପଣ ସାଉଣ୍ଡଟା ଟିକେ ଆଭଏଡ୍ କରନ୍ତୁ।
ଆଗରୁ ଅଧିକ ଥିଲା, ଏଇନା ଟିକେ କମ୍ ରହୁଥିଲେ। ଆଉ ସେଠି ଆଉ ଗଲିନି, ଆଉ ଯୋଉ ଲୋକ ନେଇକି ଅଧିକ ହେଲା, ପଇସା ଅନେକ ପଇସା ଖର୍ଚ୍ଚ ହେଇଗଲା।
ମୁଁ ବହୁତ ଔଷଧ ଖାଉଛି, ଖାଇ ଖାଇକି ଗଲା ସବୁ ଛାଡ଼ୁଛି। ଖାଲି ବାହାରି ଇଏ ପାଣି ପିଇକି।
ଛାତି ଥରୁଛି, ତାପରେ ଟେନସନ୍ ହେଇଯାଉଛି, ମାଇଣ୍ଡ ଭିତରେ ଟେନସନ୍ ହେଇଯାଉଛି। ତାପରେ କିଛି ବାଟ ଗଲା ପରେ ଥକା ଲାଗୁଛି, ଏଇ ଟାଇପ୍ର ହେଉଛି। ଆଉ କିଛି ସମୟ ପରେ ବେଳେବେଳେ ଏମିତି ହାତ ଏମିତି।
ଥରୁଛି। BP କହୁଛନ୍ତି।
ନମ୍ବର ଗଜେନ୍ଦ୍ର ଦାସ, କୁଆଁରପୁର। 9 ନମ୍ବର ଅଶୋକ କୁମାର ନାୟକ, ଦଶରାଜପୁର। 10 ନମ୍ବର ପିସି କାନୁନଗୋ, ଦଶରାଜପୁର। ନାମ ଡକାଗଲା, ମେଡିସିନ ପାଇଁ ଲାଇନ୍ କରନ୍ତୁ। ଧନ୍ୟବାଦ। ପାଣିର ବ୍ୟବସ୍ଥା ହେଇଛି, ଯେଉଁମାନଙ୍କୁ ପାଣି ଦରକାର, ଆମର ଗାଁ ପଟରେ ପାଣି ଯାହା ରଖାଯାଇଛି, ସେଠି ପାଣି ପିଇବା ଆମର ବହୁତ ବନ୍ଦୋବସ୍ତ କରାଯାଇଛି। ମେଡିସିନ ଖୋଜିବାକୁ ଗଲା କଥା କୁହ ମତେ, ଲାଷ୍ଟ ସିରିଏଲ କୁହ। କୌଣସି ଲୋକ ପ୍ଲିଜ କୋଅପରେଟ କରନ୍ତୁ, ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଗୋଟେ ମେଗା ପ୍ରୋଗ୍ରାମ ହେଉଛି ଆମ ଅଞ୍ଚଳରେ, ଏକ ବଡ଼ ଗୌରବ। ଏଇଭଳି ପ୍ରୋଗ୍ରାମ ଆମେ ସବୁ ବର୍ଷ କରିବା। ଆପଣଙ୍କ ସାହାଯ୍ୟ ସହାନୁଭୂତି ରହିଲେ ଏହି କାର୍ଯ୍ୟକ୍ରମ ସବୁବେଳେ ଆଗକୁ ଚାଲୁ ରହିବ। ଧନ୍ୟବାଦ।
ସାଲେପୁର ପ୍ରତିନିଧି ଅରୁଣ କୁମାର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।